ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ ଓ କମ୍ ସମୟରେ ଭେଣ୍ଡି ପୋଡ଼ା ଶିଖିବା। ଭେଣ୍ଡି ପୋଡ଼ା ପାଇଁ ଆବଶ୍ୟକ ଜିନିଷ: 10ଟା ଛୋଟ ଭେଣ୍ଡି, ରସୁଣ 2 ପାଖୁଡ଼ା, ଛୋଟ ପିଆଜ ଗୋଟିଏ, କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା, ସୋରିଷ ତେଲ ଛୋଟ ଚାମଚରେ 1 ଚାମଚ, ଆବଶ୍ୟକ ଅନୁଯାୟୀ ଲୁଣ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓରେ ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଭେଣ୍ଡିକୁ ଧୋଇ ଦେଇ ଆମେ କାଟିଦେବା, ତା ଦି ମୁଣ୍ଡ ବାହାର କରିଦେବା ଦୁଇ ପଟ। ସୋରିଷ ତେଲ ଅଧ ଚାମଚ ତା ଦେହରେ ଗୋଳେଇ ଦେବା, କାରଣ ଚଞ୍ଚଳ ତାତିଯିବ। ନିଆଁରେ ଆମେ ଯେଉଁ ପୋଡ଼ିବା, ସେ ଚଞ୍ଚଳ ତାତି ଚଞ୍ଚଳ ହେଇଯିବ, ସେଥିପାଇଁ ତେଲଟା ପକାଇ ଦେବା ଦରକାର। ଆମେ ଗ୍ୟାସ୍ ଲଗେଇବା। ଜାଲଚଟୁରେ କାଟି ରଖିଥିବା ଭେଣ୍ଡିକୁ ରଖିଦେବା। ଗ୍ୟାସ୍ କମେଇ ଦେଇଥିବା, କାରଣ ପୋଡ଼ିଯିବ। ଭେଣ୍ଡି ପକାଇବାର 5 ମିନିଟ୍ ପରେ ଆମେ ତାକୁ ଲେଉଟେଇ ଦେବା। ଭେଣ୍ଡି ଲେଉଟେଇ ଦେଇ ପୁଣି 5 ମିନିଟ୍ କମ୍ ଗ୍ୟାସରେ ପୋଡ଼ିବା। ଏବେ ହେଇଗଲା ଆମର ଭେଣ୍ଡି ପୋଡ଼ା ପ୍ରସ୍ତୁତ। ଆମେ ଶୁଖିଲା ଲଙ୍କା ଯେଉଁ ରଖିଥିଲେ, ତାକୁ ଟିକେ ପୋଡ଼ିଦେବା, କାରଣ ଚକଟିଲେ ବାସ୍ନା ହେବ। ପିଆଜ କାଟି ପକାଇଦେବା। ରସୁଣ ଯେଉଁ ଛେଚି ରଖିଥିଲେ, ତାକୁ ପକାଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା। ସୋରିଷ ତେଲ ଛୋଟ ଚାମଚରେ ଚାମଚ ପକାଇଦେବା। ତାକୁ ଭଲ କରି ଚକଟି ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ପୋଡ଼ା। ଆମେ ଗରମ ଗରମ ପରଷିଦେବା।